ଟିକେ ଆପଣ ପରିଚୟ ଦେବେ।
ମୁଁ ସବ୍ୟସାଚୀ ଦାସ, ଆଡ଼ଭୋକେଟ୍, ଜଳେଶ୍ୱର।
ଦେଖନ୍ତୁ, ଭୁବନେଶ୍ୱର ଏକ ଯେଉଁ ୱେବ୍ ମିଡ଼ିଆର ଯେଉଁ ସାମ୍ବାଦିକ ରହିଥିଲେ, କ୍ୟାମେରାମ୍ୟାନ୍ ରହିଥିଲେ ମାନସ ସ୍ୱାଇଁ, ତାଙ୍କର ମୃତ୍ୟୁ ଘଟଣାକୁ ଆଜିକୁ ଏକ ମାସ ଦେଢ଼ ମାସ ଉର୍ଦ୍ଧ୍ୱ ବିତିଲାଣି। ପୁରା ଘଟଣାକୁ ଆପଣ କି ପ୍ରକାର ଦେଖୁଛନ୍ତି, କ'ଣ କହିବେ ବ୍ୟବସ୍ଥାକୁ ନେଇ?
ଦେଖନ୍ତୁ, ଏଇ ଯେଉଁ ବ୍ୟବସ୍ଥା ଏବଂ ଏଇ ଯେଉଁ ଘଟଣା ହେଇଛି ଯେ ଯେଉଁଦିନ ମାନସ ବାବୁ ନିଖୋଜ ହେଲେ, ତାଙ୍କ ଘର ଲୋକ ଯେଉଁ ପ୍ରଶାସନ ମାଧ୍ୟମରେ ଯେଉଁ ଜଣାଇବା ପାଇଁ ଚାହିଁଲେ ପୁଲିସକୁ, ତା ବିଷୟରେ ତଦନ୍ତ କରିକି ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି ଜାଣିବା କଥା, ସେଗୁଡ଼ାକ ଜଣା ପଡ଼ିଲା ନାହିଁ। ଏବଂ ସେ ଯେଉଁ ପର୍ନ ବ୍ୟବସାୟରେ ଏଇ ଯେଉଁ ଟିଭି ଚ୍ୟାନେଲଟି ଥିଲା ଏବଂ ତାର ଉପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଇ ପାଇଁ ନିଆଯାଇ ନାହିଁ ଯେହେତୁ ବ୍ୟୁରୋକ୍ରେଟ୍ସ ଏବଂ ନେତାମାନେ ସେଥିରେ ସଂଶ୍ଳିଷ୍ଟ ଥିଲେ ଏବଂ ବୋଧେ ମୋତେ ଲାଗୁଛି ଯେ ମାନସ ବାବୁ ବୋଧେ ତାର ଖୋଳତାଡ଼ କରିକି ଜାଣିଲା ପରେ ତାକୁ ବୋଧେ ବିରୋଧ କରିଛନ୍ତି, ଯାହାଫଳରେ ତାଙ୍କୁ ନେଇଯାଇକି ଯେଉଁ ଅମାନସିକ ସ୍ତରରେ ଯେଉଁ ତାକୁ ମାରିଲେ, ଅପହରଣ କଲେ। ଏବଂ ୟା ଦେହରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଓଡ଼ିଶା ସରକାରଙ୍କର ଯେଉଁ ଦୁର୍ବଳ ଚିନ୍ତାଧାରା, ସବୁ ମିଡ଼ିଆ ଭାଇମାନଙ୍କ ପ୍ରତି ଯେଉଁ ସୁରକ୍ଷା ନାହିଁ ଏବଂ ଗୋଟେ ବହୁତ ଭୁବନେଶ୍ୱର ଭଳିଆ ଗୋଟେ ଜାଗାରେ ଏବଂ ତାର ମିଡ଼ିଆର ଜଣେ କ୍ୟାମେରାମ୍ୟାନକୁ ଯେଉଁ ଭାବରେ ତାର ନ୍ୟାୟ ପାଇଁ ବଞ୍ଚିତ ହେଇଯାଇଛି ଆଜି ପର୍ଯ୍ୟନ୍ତ ସିଏ, ଏବଂ ତାକୁ ବହୁତ ମାନେ ମୁଁ ଜାଣିବାରେ ଆଇନଜୀବୀ ହିସାବରେ ବହୁତ ନିନ୍ଦା କରୁଛି ଯେ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ତା ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏବଂ ଏଇ ଯେଉଁ ସଂକେତ ଆପଣ ଦେଖୁଛନ୍ତି, ଏଇଟା ଭବିଷ୍ୟତ ପାଇଁ ବହୁତ ବିପଜ୍ଜନକ। କାରଣ ଏମିତି ଯଦି ନାରୀମାନେ ଯେଉଁ ଶର୍ମିଷ୍ଠା ମ୍ୟାଡ଼ାମଙ୍କ ଭଳି ଯଦି ଆଉ ଦୁଇ ଚାରିଟି କେଉଁ MD ଫେମ୍ଡି ହେଲେ ନ୍ୟୁଜ୍ ଚ୍ୟାନେଲରେ, ତାହେଲେ ତ ଭାରତବର୍ଷର ନୁହେଁ, ଏ ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ପରିସ୍ଥିତି ସୃଷ୍ଟି ହେବ। ତେଣୁ ୟା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଓଡ଼ିଶା ସରକାରଙ୍କର।
ଆପଣ ଜଣେ ଆଇନଜୀବୀ, ଆପଣ ଜଣେ ଆଇନଜୀବୀ ହିସାବରେ କୁହନ୍ତୁ, ଯଦି ଜଣେ ଅଭିଯୋଗକାରୀ ଏତଲା ନେଇ ଆସେ, ତାର କାହାର ନିଖୋଜ ହେଇଛି ଏବଂ ଯଦି ତାକୁ ପୋଲିସ ଅନ୍ୟତ୍ର କହୁଛି ଏ ଜାଗା ଆମର ନୁହଁ, ଏ ଆମ ଥାନା ପ୍ରଶାସନ, ଏଇ ପୁରା ଘଟଣାକୁ ତାଙ୍କର କାରଣ ମାନସର କଥା କ୍ଷେତ୍ରରେ ମଧ୍ୟ ଏହା କରାଯାଇଥିଲା। ଯେତେବେଳେ ମାନସର ମା ଅଭିଯୋଗ ନେଇ ଆସିଥିଲେ ଭଦ୍ରକର ଏକ ଥାନାକୁ, ତାଙ୍କୁ କୁହାଯାଇଥିଲା ଭୁବନେଶ୍ୱର ଅଭିଯୋଗ କରିବା ପାଇଁ। ସେଇଠୁ ପୁରା ଘଟଣା କି ପ୍ରକାର ଦେଖୁଛନ୍ତି?
ଦେଖନ୍ତୁ, ଆଇନରେ ବ୍ୟବସ୍ଥା ଅଛି ଯେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଯଦି କୌଣସି ମହିଳା ତାଙ୍କ କୌଣସି ମ୍ୟାଟରରେ ବି ବା କୌଣସି ଲୋକ ଯଦି କୌଣସି ମ୍ୟାଟରରେ ପୁଲିସକୁ କହୁଛି ଏବଂ ପୁଲିସର ତାର ଯେଉଁ ଏରିଆ ସେଟା ନଥିବ, ପୁଲିସର କର୍ତ୍ତବ୍ୟ ସେଟା ଯେ ସିଏ କେଉଁ ଜାଗାରେ ସେ ନ୍ୟାୟ ପାଇବ ତାକୁ ନେଇକି ସୁଚାରୁ ରୂପରେ ତାକୁ ଗାଇଡ଼ କରିଥାନ୍ତେ ଏବଂ ତାକୁ ନ୍ୟାୟ ଦେଇଥାନ୍ତେ। କାରଣ ଗୋଟେ ଭାରତ ଓଡ଼ିଶାର ଗୋଟେ ଜଣେ ମାନେ କ୍ୟାମେରାମ୍ୟାନ୍, ସିଏ ଗୋଟେ ରିପୋର୍ଟର, ଯଦି ତା ପାଇଁ ସୁରକ୍ଷା ନାହିଁ, ତାକୁ ପୁଲିସ କହିବ ଏଠି ଯାଉ ସେଠି ଯାଉ, ଏଭଳି ଲଜ୍ଜିତ କଥା କେଉଁଠି ନାହିଁ। ଏ ଯେଉଁ 5T କଥା କହୁଛନ୍ତି, ଓଡ଼ିଶା ସରକାର ଯେଉଁ ନିର୍ମଳ ଭାବମୂର୍ତ୍ତି କଥା କହୁଛନ୍ତି, ଏକଦମ ପୁରା ମିଥ୍ୟା କଥା ଏବଂ ଏଇ ସରକାର ଲୋକଙ୍କୁ ଭୁଆ ବନଉଛି।
ଦେଖନ୍ତୁ, ପୁଲିସର ବରିଷ୍ଠ ଅଧିକାରୀ ବା ତଳୁ ଉପର ପର୍ଯ୍ୟନ୍ତ ଏତେ କେହି ପ୍ରତ୍ୟକ୍ଷ ପରୋକ୍ଷରେ ମଧ୍ୟ ଜଡ଼ିତ ଥିବାର ସନ୍ଦେହ କରାଯାଉଛି, ଏ ବାବଦରେ କ'ଣ କହିବେ?
ଡେଫିନେଟଲି ଏମାନେ ଜଡ଼ିତ ଅଛନ୍ତି, ନହେଲେ ଗୋଟେ ମାନେ ଗୋଟେ ପର୍ନ ଷ୍ଟାର କହିବା ପାଇଁ ଗଲେ ସେ ଯେଉଁ ଶର୍ମିଷ୍ଠା ମ୍ୟାଡ଼ାମ୍, ସେ ଗୋଟେ ଜଣେ ପର୍ନ ଷ୍ଟାର, ଯିଏକି ପର୍ନ ଫିଲ୍ମ ପର୍ନ ମାନେ ଯେଉଁ ସାଇଟ୍ ତିଆରି କରିକି ଲୋକଙ୍କୁ ଏମିତି ମରାଧରା କରିକି ଅପହରଣ କରିକି ମାରି ସାରିଲେଣି। ଯଦି ଓଡ଼ିଶା ସରକାର ତା ପାଇଁ ତତ୍ପର ନ ହେବେ, ଆଉ କ'ଣ କୁହାଯାଇପାରିବ ତା ପାଇଁ?
ରାଜ୍ୟ ସରକାର ବରିଷ୍ଠ ହେଭିୱେଟ୍ ନେତା ମଧ୍ୟ କ'ଣ କହିବେ?
ଅଛନ୍ତି ଏଥିରେ। ସେଟା ବହୁତ ଦୁଃଖ ଏବଂ ପରିତାପର କଥା ଯେ ଖାଲି ଏଇ ମ୍ୟାଟରରେ ନୁହେଁ, କୁନ୍ଦୁଲି ମ୍ୟାଟର ପାଖରୁ ଆରମ୍ଭ କରିକି ଆପଣ ଯେତେ ମ୍ୟାଟର ଦେଖୁଛନ୍ତି ଆପଣଙ୍କର ଦୁଷ୍କର୍ମ ମ୍ୟାଟରରେ ଦେଖିବେ ବିଜେପି ବିଜେଡ଼ିର ଯେଉଁ ହେଭିୱେଟ୍ ନେତା ବା ବ୍ୟୁରୋକ୍ରାଟ୍ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଆମେ ତାକୁ ଚୁପଚାପ ହେଇକି ଦେଖୁଛୁ ଏବଂ ଜନସାଧାରଣ ମଧ୍ୟ ପ୍ରାୟ ସ୍ତବ୍ଧ ଏବଂ ଜନସାଧାରଣ ମଧ୍ୟ ସୁପ୍ତ ହେଇଯାଇଛନ୍ତି। ତାଙ୍କୁ ବିରୋଧ ନାହିଁ ବା ତାଙ୍କୁ କୌଣସି ପ୍ରକାର ମାନେ ଅଟକାଯାଉ ମଧ୍ୟ ନାହିଁ।
ଜଣେ ସଚେତନ ନାଗରିକ ଆଇନଜୀବୀ ହିସାବରେ କ'ଣ ଦାବି ରଖିବେ?
ମୁଁ ତ ଦାବି ରଖିବି ଆଗେ ଯେଉଁ ପୁଲିସ ଷ୍ଟେସନକୁ ତାଙ୍କର ମା ଯାଇଥିଲେ ଅଭିଯୋଗ ନେଇକି ଏବଂ ଯେଉଁମାନେ ତାଙ୍କୁ ଏପଟ ସେପଟ ଏ ଥାନା ସେ ଥାନା କହିଛନ୍ତି, ଯେଉଁ ଯେଉଁ ଅଫିସର, ତାଙ୍କ ଉପରେ ଆଗେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ସେଇ ଯେଉଁ ଆପଣଙ୍କର ଯେଉଁ ପର୍ନ ଯେଉଁ କରୁଥିଲେ, ଯେଉଁ ଫିଲ୍ମ ବା ଯେଉଁ ସଂଗଠନ କରିଥିଲେ, ତା ସେଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଓଡ଼ିଶା ସରକାର ଯଦି ନିଜେ ଟିକେ ବି ଲଜ୍ଜିତ ଅଛନ୍ତି, ସେ ପାଇଁ ନିହାତି ସାଙ୍ଗେ ସାଙ୍ଗେ ତୁରନ୍ତ ନେବା ଦରକାର।
ଆପଣ ପରିଚୟ ଦେବେ।
ମୁଁ ପତିତ ପାବନ ପ୍ରଧାନ, ଆମର ଆଇନଜୀବୀ ତଥା ଉତ୍ତର ବାଲେଶ୍ୱର ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ।
ଦେଖନ୍ତୁ, ଏବେ ଯେଉଁ ଘଟଣା ଚର୍ଚ୍ଚିତ ଘଟଣା ରହିଛି, ଯେଉଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁର ମୃତ୍ୟୁକୁ ଆଜି ଦେଢ଼ ମାସ ବିତିଲାଣି, ବର୍ତ୍ତମାନ ସୁଦ୍ଧା ପୁଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ। ଜଣେ ଆଇନଜୀବୀ ହିସାବରେ, ସାମ୍ବାଦିକ ହିସାବରେ କ'ଣ କହିବେ?
ମୁଖ୍ୟ ଆସାମୀକୁ ଧରିବାରେ ପୋଲିସ ଯେଉଁଭଳି କାର୍ଯ୍ୟ କରୁଛି, ତୁରନ୍ତ ଦୋଷୀକୁ ଧରିବା ଦରକାର ଏବଂ ତାଙ୍କୁ ଦଣ୍ଡ ଦେବା ଦରକାର। କାରଣ ଆଜି ଦେଢ଼ ମାସ ଧରି ଯେଉଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଯେଉଁ ମହିଳା ଜଣକ, ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର।
ତୁରନ୍ତ ଗିରଫ କରିବା ଦରକାର ଏବଂ ଯେଉଁଭଳି ଅନ୍ୟାୟ ଭାବରେ ଜଣେ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ବର୍ବର ଭାବରେ ହତ୍ୟା କରିଛନ୍ତି, ତାଙ୍କୁ ଫାଶୀ ଦେବା ଦରକାର।
ଦେଖନ୍ତୁ, ଗୋଟିଏ ପଟେ ଆପଣଙ୍କର ପୋଲିସର ବ୍ୟବସ୍ଥା, ଗୋଟେ ପଟେ ଏବେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। କୌଣସି ନା କୌଣସି ଗୋଟେ ସାଧାରଣ ସନ୍ଦେହ ହେଉଛି ପୋଲିସର ନିଷ୍କ୍ରିୟତା ଏବଂ ପୋଲିସର ଦିଗହରା ତଦନ୍ତ ରହୁଛି, କ'ଣ କହିବେ?
କ୍ରାଇମବ୍ରାଞ୍ଚ ତଦନ୍ତ ଜୋରଦାର କରିବା ଦରକାର ଏବଂ ପୋଲିସ ଯେଉଁ ଶିଥିଳତା ଭାବରେ କାର୍ଯ୍ୟ କରୁଛି, ଜଣେ ସାମ୍ବାଦିକଙ୍କୁ ତା ପରିବାରକୁ ସୁରକ୍ଷା ନ ଦେଇ, ତାଙ୍କ ପରିବାରକୁ ନ୍ୟାୟ ନ ଦେଇ ଯେଉଁ ଅବହେଳା କରିବା, ଯେଉଁ ଯୋଗୁଁ ସାମ୍ବାଦିକ ସଂଘ ତରଫରୁ, ଉତ୍ତର ବାଲେଶ୍ୱର ତରଫରୁ ନିନ୍ଦା କରାଯାଉଛି।
ଆପଣ ପରିଚୟ ଦେବେ।
ଦେବକାନ୍ତ କାସ୍ତ, ଓକିଲ, ଜଳେଶ୍ୱର ଓକିଲ ସଂଘ।
ଦେଖନ୍ତୁ, ଯେଉଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁର ମୃତ୍ୟୁ ଘଟଣାକୁ ଆଜି ଦେଢ଼ ମାସ ଉର୍ଦ୍ଧ୍ୱ ବିତିଲାଣି, ଜଣେ ଆଇନଜୀବୀ ହିସାବରେ, ସଚେତନ ନାଗରିକ ହିସାବରେ ଘଟଣା କି ପ୍ରକାର ଦେଖୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୃଢ଼ ନିନ୍ଦା ବା ଏଇଟା ଗୋଟେ ଦେଢ଼ ମାସ ହେଇଗଲା, ବର୍ତ୍ତମାନ ସୁଦ୍ଧା ତାର ତଦନ୍ତର କିଛି ଧାରା ଜଣାପଡ଼ୁନାହିଁ। ତାକୁ ପ୍ରଶାସନ କେଉଁ ହିସାବରେ ଦୋଷୀକୁ ଘଣ୍ଟ ଘୋଡ଼ାଉଛି ନା ପ୍ରଶାସନ ଦୋଷୀ ସପକ୍ଷରେ ରହୁଛି, ତାହା ବି ଜଣାପଡ଼ୁନାହିଁ। ତେଣୁ ତାର ନିରପେକ୍ଷ ତଦନ୍ତ କରି ଶୀଘ୍ର ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାର ଆମେ ଦାବି ରଖୁଛୁ।
ଦେଖନ୍ତୁ, ଗୋଟିଏ ପଟେ ଆଇନର ଯଦି କଥା କୁହାଯିବ, ଯିଏକି ମାନସର ମା ଯାଇଥିଲେ ବିଭିନ୍ନ ଆପଣଙ୍କର ଭଦ୍ରକର ଚାନ୍ଦବାଲି ଥାନାକୁ, ଚାନ୍ଦବାଲି ଥାନାରୁ ପୋଲିସ ତାଙ୍କୁ ଭୁବନେଶ୍ୱର ଯିବା ପାଇଁ ଗଲେ, ଭୁବନେଶ୍ୱର ମଧ୍ୟ ଦୁଇ ତିନିଟି ଥାନାରେ ସେ ଫେରାଦ ହେଇଛନ୍ତି। ତ ଯଦି ଘଟଣାକୁ ପୋଲିସ ସେତେବେଳେ ଦୃଢ଼ତା ସହକାରେ ନେଇଥାନ୍ତା, ଗୁରୁତ୍ୱ ସହକାରେ ନେଇଥାନ୍ତା, ହୁଏତ ଘଟଣା ଏପ୍ରକାର ହେଇନଥାନ୍ତା। ଏଇ ଘଟଣାକୁ ଆଇନଜୀବୀ ହିସାବରେ ଆପଣ କି ପ୍ରକାର ଦେଖୁଛନ୍ତି?
ନା, ନିଶ୍ଚିତ ଭାବରେ ଦୃଢ଼ ସେଟା ତ ପୁଲିସ ଯେଉଁ କାର୍ଯ୍ୟକ୍ରମ କଲା ଯେ ସାଙ୍ଗେ ସାଙ୍ଗେ ଇତାଲାଟା ନେଇକି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ହୁଏତ ସୁଫଳ ମିଳିପାରିଥାନ୍ତା। ବର୍ତ୍ତମାନ ସମୟ ଅତିବାହିତ ହେଇଗଲା ପରେ ତାର ସୁଫଳ ମିଳିବାର ଚାନ୍ସେସ୍ କମି କମିଯିବ ନିଶ୍ଚିତ ଭାବରେ।
ଅନେକ ସମୟରେ ମଧ୍ୟ ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ରାଜ୍ୟ ସରକାରଙ୍କ ଅନେକ ହେଭିୱେଟ୍ ନେତା ଶର୍ମିଷ୍ଠାଙ୍କ ସହିତ ନିକଟତର ରହିଛନ୍ତି, ତ ସେ ପାଇଁ କ'ଣ ଉଦ୍ୟମ କରାଯାଉଥିବ କି ଘଟଣାକୁ ଚପେଇ ଦେବା ପାଇଁ?
ନା, ସେଇଥିପାଇଁ ତ ମୁଁ କହୁଛି, ଯଦି ରାଜ୍ୟ ସରକାରଙ୍କର କୌଣସି ହେଭିୱେଟ୍ ନେତା ଅଛନ୍ତି, ତାହେଲେ ନିରପେକ୍ଷ ତଦନ୍ତ ହଉ, ଗୋଟେ ଉପରିସ୍ଥ ଅଫିସର ମାଧ୍ୟମରେ ଦେଲେ ଜଣାପଡ଼ିବ କେଉଁ କ'ଣ କିଏ ଅପରାଧୀ। ଆମେ ଚାହୁଁଛୁ ଯେ ଅପରାଧୀ ହିଁ ନିଶ୍ଚିତ ଦଣ୍ଡ ପାଉ। ଅପରାଧ କରିକି ଦଣ୍ଡ ପାଇବାରେ ଖସିଯିବା, ସେଟା ହେଉଛି ଆଇନର ବ୍ୟବସ୍ଥାର ବାହାରେ ହେଇଯାଉଛି ତାକୁ। ତେଣୁ ଆମେ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛୁ।